ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ଦ୍ୱିତୀୟ ହେଲା ସରକାରଙ୍କର ସ୍ଥିରତା, ତୃତୀୟ ହେଲା ଯେ ଆମର ନୀତି ନିୟମାବଳୀ ଯେଉଁ ସରକାରଙ୍କର ଅଛି ସେଥିରେ ବାରମ୍ବାର ବଦଳା ଯାଉନାହିଁ, there is a continuity there. ଚତୁର୍ଥ ହେଲା ଯେ ସରକାରଙ୍କର ମଧ୍ୟରେ ସମନ୍ୱୟ ଅଛି, ବିଭିନ୍ନ ବିଭାଗ ସମସ୍ତେ ଏକାଠି କାମ କରୁଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ। ପଞ୍ଚମ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପ୍ କରୁଛି, କାହିଁକିନା ବିନା ଇନଫ୍ରାଷ୍ଟ୍ରକ୍ଚରରେ କେଉଁ ଲୋକ ଏଠି ଉପନିବେଶ କରିବାକୁ ଆସିବେ ନାହିଁ। ତେଣୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି ତାର ଉଦାହରଣ ଆପଣମାନଙ୍କୁ ଦେବି। 2015-16ରେ ଆମର ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ 50 କୋଟି ଟଙ୍କା ଥିଲା, ଏଇଟା 2023-24ରେ 556 କୋଟି ଟଙ୍କାକୁ ଯାଇଛି। ସେଭଳି ଆପଣମାନେ ଦେଖିବେ ଯେ 3000 କୋଟି ଟଙ୍କାର ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି ସରକାର ଗୋପାଳପୁର, ଭୁବନେଶ୍ୱର, କଳିଙ୍ଗନଗର ଏବଂ ପାରାଦୀପ, କେନ୍ଦ୍ରାପଡ଼ା, ଧାମରା, ସୁବର୍ଣ୍ଣରେଖା ଯେଉଁ ଇଷ୍ଟ କୋଷ୍ଟ କରିଡର ବନାଉଛନ୍ତି ଶିଳ୍ପ ପାଇଁ, ସେଥିରେ ଉପନିବେଶ କରିଛନ୍ତି। 120ଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ବନେଇଛନ୍ତି, ଥିମ୍ ପାର୍କସ୍ ବନେଇଛନ୍ତି, ଯେଉଁଥିରେ 10,000 ଏକର ଏବଂ 1500 ଏକରର ବିଲ୍ଟଅପ୍ ସେଟ୍ସ ବନିଛି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଏରିଆରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଉଦ୍ଘାଟନ କରିଛନ୍ତି। ତେଣୁ ଆମମାନଙ୍କର ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଅଛି ଏବଂ ତା ନେତୃତ୍ୱ ଅଛି, ତଦ୍ୱାରା ଆଜି ଯାଏ ଯାହା ହେଉଛି ତାଠୁ ଆଗକୁ ଯାଇ ଆହୁରି ତ୍ୱରାନ୍ୱିତ ଗତିରେ ଓଡ଼ିଶାର ପ୍ରଗତି ଶିଳ୍ପ ଏବଂ ଉଦ୍ୟୋଗ କ୍ଷେତ୍ରରେ ହେବ। ଓଡ଼ିଆ ପିଲାଙ୍କ ଫିଗର ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ସାଧାରଣତଃ ଯେହେତୁ ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶାରେ ଏତେ କାମ ହେଉଛି, ଓଡ଼ିଆ ପିଲାଙ୍କୁ ତାଲିମ ମିଳୁଛି, ବର୍ତ୍ତମାନ ସରକାରଙ୍କ ଅନୁଯାୟୀ ଯେଉଁ ନୂଆ ପ୍ରୋଜେକ୍ଟ ଆସୁଛି ସେମାନେ ପ୍ରୋଜେକ୍ଟ ଆସିବା ମାତ୍ରେ ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ସାଙ୍ଗରେ ତାଙ୍କୁ ଯୋଡ଼ି ଦେଉଛନ୍ତି। ଯେମିତି JSWର ହେଲା, ସେମାନେ 11,000 ଲୋକ ନେବେ। ବର୍ତ୍ତମାନ ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋସେସ୍ ଏ ପ୍ରୋଜେକ୍ଟ ବାଲାଙ୍କ ସାଙ୍ଗେ କାମ କରି 11,000 ଲୋକଙ୍କୁ ତାଲିମ ଦେବେ। ତେଣୁ ଆଗକୁ ଯାଇକରି ଏଇ ପ୍ରୋସେସଟା ଯେମିତି ଷ୍ଟ୍ରିମ୍ ଲାଇନ୍ ହେଇଯିବ, ଓଡ଼ିଆ ପିଲା, ଆମ ଲୋକାଲ ଏରିଆ ପିଲା ସମସ୍ତେ ସୁଯୋଗ ପାଇବେ। ବର୍ତ୍ତମାନ ଆଜି ପାଇଁ ନାହିଁ, ସେ ଫିଗର ଆମେ ମାନେ ଖୋଜି କାଢ଼ିପାରିବା।
ଆମେ ବିସ୍ତୃତ ଭାବରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ ଯେଉଁ ସୁନ୍ଦର ଭାବରେ ଓଡ଼ିଶାର ଶିଳ୍ପାୟନର ପ୍ରଗତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, ସେଟାକୁ ଆମ ସମସ୍ତଙ୍କ ପାଖରେ ରଖିଛନ୍ତି। ଏହା ଏକ ବ୍ୟାପକ ବିଷୟ। କେବଳ 10 ମିନିଟ୍ ମଧ୍ୟରେ ଶିଳ୍ପାୟନର ଯଦି ଆମେ ଚିତ୍ର ଆଙ୍କିବା କମ୍ ହେବ, କିନ୍ତୁ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ। କେବଳ ଆଜି ଆମେ ସ୍ପେସିଫିକ୍ ଇଣ୍ଡଷ୍ଟ୍ରିଜକୁ ନେଇକି କହିଛୁ, ଆଗକୁ ଟୁରିଜମ ଅଛି, ଆଗକୁ ଏନର୍ଜି ଅଛି, ଆଗକୁ IT ଅଛି, ଏ ପ୍ରକାର ହସ୍ପିଟାଲିଟି ଅଛି, ଏ ପ୍ରକାର ଅନେକ ଇଣ୍ଡଷ୍ଟ୍ରିଜ୍ ଅଛି ଯେଉଁଟାକୁ ଆମେ ନେଇକି ଚର୍ଚ୍ଚା କରିବା। So for today we have a limited focus. ଆଗକୁ ୟାର ଚର୍ଚ୍ଚା ଆହୁରି ଚାଲିବ, ଆପଣମାନଙ୍କ ସହିତ ଏହି ପ୍ରକାର ଭାବରେ ଆମେ ସମ୍ପର୍କ ରଖିବା।